ଅନଫର୍ଚୁନେଟ୍ ଆକ୍ସିଡେଣ୍ଟ କେନ୍ଦୁଝର ଗତ ରାତ୍ରି 1:30 ପାଖାପାଖି ହେଇଛି। ଯେଉଁ ଖବର ଆସୁଛି, ଏନ୍ଏଚ୍ରେ ଏଇଟା ଆକ୍ସିଡେଣ୍ଟ ହେଇଛି। ତ ତା ଉପରେ କିଛି ଲୋକ ମୋ ପାଖରେ ଆସିଥିଲେ। ଆମର ଟ୍ରିଟମେଣ୍ଟ ଯେଉଁ ଅଛି, କ୍ୟାଜୁଆଲିଟି ମାନଙ୍କ ଟ୍ରିଟମେଣ୍ଟ ଭିକ୍ଟିମ୍ ମାନଙ୍କ ଚାଲିଛି ଯେଉଁ ହେଉଛି, ଆଉ କ୍ୟାଜୁଆଲିଟିଙ୍କୁ ବର୍ତ୍ତମାନ ତାଙ୍କ ପାଇଁ ଯେଉଁ ସପୋର୍ଟ ଅଛି ଗଭର୍ଣ୍ଣମେଣ୍ଟ କରାଯାଉଛି। ଆମ ରେଡ୍କ୍ରସ୍ ସପୋର୍ଟ ଦିଆଯାଇଛି। ଲୋକ ସାଙ୍ଗେ ମୁଁ ଏବେ କଥା ହେଇଛି, ତାଙ୍କ ଯେଉଁ କିଛି ଡିମାଣ୍ଡ ଅଛି, ଯେହେତୁ ତା ଏନ୍ଏଚ୍ରେ ହେଇଛି, ଏନ୍ଏଚ୍ ପିଡି ସାଙ୍ଗେ ମୁଁ କଥା ହେଇଛି। ଗୋଟେ ଓଭରବ୍ରିଜ୍ ଡିମାଣ୍ଡ ସେ କରୁଛନ୍ତି, ତାକୁ ମୁଁ ଏନ୍ଏଚ୍ ସାଙ୍ଗେ ଟେକଅପ୍ କରୁଛୁ। ତ ବର୍ତ୍ତମାନ ଇମିଜିଏଟ୍ ଲେଭେଲରେ ଆମ ଲେଭେଲରେ ଆମେ ତାକୁ କିଛି କ୍ରାଶ୍ ବ୍ୟାରିୟର୍ସ ଯେଉଁ ଅଛି, ସେଫ୍ଟି ମେଜର୍ସ, କିଛି ଲାଇଟ୍ସ ସେ ଏରିଆ ପାଇଁ, ପ୍ଲସ୍ ବାକି ଯେଉଁ ସପୋର୍ଟ ତାକୁ ଆମେ ୱାର୍କଆଉଟ୍ କରୁଛୁ। ଗୋଟେ ଟେକ୍ନିକାଲ କମିଟି ଅଛି as per road safety guidelines, ସେ କମିଟି ଆଜି ଭିଜିଟ୍ କରିବ। ଯେଉଁ ବି ସେଫ୍ଟି ମେଜର୍ସ ଦରକାର ସେମାନେ ତାକୁ ଟେକଅପ୍ କରିବେ। ଆଜ୍ ପର୍ ରିପୋର୍ଟ ବର୍ତ୍ତମାନ 5ଟା କ୍ୟାଜୁଆଲିଟି ଅଛନ୍ତି और 7ଟା ଲୋକଙ୍କ ଇଞ୍ଜୁରି ଅଛି, ତାକୁ ବର୍ତ୍ତମାନ ଫଲୋଅପ୍ ଚାଲିଛି। ଆଉ ବର୍ତ୍ତମାନ ରେଡ୍ କ୍ରସ୍ରେ ସହାୟତା ଦେଉଛୁ ₹40,000 ଯେଉଁ କ୍ୟାଜୁଆଲିଟି ଅଛନ୍ତି, ପ୍ଲସ୍ ଟ୍ରିଟମେଣ୍ଟ 20,000 ଯେଉଁ ପାଇଛନ୍ତି ତାଙ୍କ ପାଇଁ। ବଟ୍ ଟ୍ରିଟମେଣ୍ଟ ସବୁ ଗଭର୍ଣ୍ଣମେଣ୍ଟ ଲେଭେଲରେ ଆମେ ତାକୁ କରିଦେଉଛୁ, ତା ପାଇଁ କିଛି କଷ୍ଟ ନାହିଁ। ପ୍ଲସ୍ କଟକରେ ବି ଯେଉଁ ଆମର ସଞ୍ଜୀବନୀ ଟିମ୍ ଅଛି, ସେ ବି ଟ୍ରିଟମେଣ୍ଟକୁ ଫଲୋଅପ୍ କରୁଛନ୍ତି କଟକରେ।